ହ୍ୟାଲୋ ଭିଉଅର୍ସ, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍। ତ ଗୁଡ୍ ଇଭିନିଂ। ଆକ୍ଚୁଆଲି ମୁଁ ଆଜି ଗୁରୁବାର ରାତିରେ ଯାଇଥିଲି ମନ୍ଦିର, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାରଣ ସକାଳେ ମୋତେ ଟାଇମ୍ ହିଁ ନଥିଲା, ମୁଁ ବହୁତ କାମରେ ବିଜି ଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। କିନ୍ତୁ ନାନୀଙ୍କ ଘର ଟିକେ ଯାଇଥିଲି, ନାନୀ ମୁଁ ଦୁଇ ଜଣ ଯାକ ମିଶିକି ଆମେ ମନ୍ଦିର ଯାଇଥିଲୁ। ତ ମୁଁ ଏବେ ଆପଣଙ୍କ ମନ୍ଦିର ଦେଖୁଛି, ଏଇଟା ଲକ୍ଷ୍ମୀ ମନ୍ଦିର, ଆମ ଘର ପାଖରେ ହିଁ। ତ ମୁଁ ଲକ୍ଷ୍ମୀ ମନ୍ଦିରରେ ଭିଡ଼ିଓ ବନାଉଥିଲି, ତ ଆନ୍ସି ଯାଇକି ମୁଣ୍ଡିଆ ମାରୁଥିଲା, ନାନୀ ନେଇକି ତାକୁ ମୁଣ୍ଡିଆ ମାରି ଦେଉଥିଲା, ଆଉ ସମସ୍ତେ ସେଇଠି ସାମ୍ନାରେ ଥିଲେ। ତ ସେଠି ତାଙ୍କର ସେଠି କ୍ଷୀରି ଭୋଗ ହେଇଥିଲା, ତ ଆମେ କ୍ଷୀରି ଭୋଗ ଖାଇଥିଲୁ ସେଠି। ତ ଠାକୁରଙ୍କ ପାଖରେ ଲାଗି, ଠାକୁରାଣୀଙ୍କ ପାଖରେ ଲାଗିଥିଲା, ତ ସେଟାକୁ କ'ଣ କୁହନ୍ତି ଗୋଟେ, ସେମାନେ କହିଲେ, ତ ସେଇଟା ମୁଁ ସେଇଟା କ୍ଷୀରି କହୁଛି, ବଟ୍ ସେଇଟା କ୍ଷୀରି ନଥିଲା, ସେଇଟା ଆଉ ଗୋଟେ କ'ଣ ଗୋଟେ ଥିଲା କ୍ଷୀରି ଟାଇପ୍ର। ତାପରେ ମୁଁ ନାନୀ ଘରଠୁ ଆମ ଘରକୁ ପଳେଇ ଆସିଥିଲି, କାରଣ ମୋ ମାମୁଁଙ୍କର ଆନିଭର୍ସରୀ ଥିଲା, ତ ସେଥିପାଇଁ କି ମାମା ହେରିକା ସମସ୍ତେ ଯାଇଥିଲେ ତାଙ୍କର ଆନିଭର୍ସରୀକୁ, ତ ସେଥିପାଇଁ ମୋତେ ଘରେ ରହିବାକୁ ପଡ଼ିଥିଲା। ମା ଯେହେତୁ ଅଛି, ତ ମା, ମୁଁ ଆଉ ଝିଅ ଆମେ ରହିଥିଲୁ ଘରେ। ତ ମାମା, ଭାଇ ଆଉ ବାବା ହେରିକା ସମସ୍ତେ ଯାଇଥିଲେ। ତ ଆମେ ଦେଖନ୍ତୁ, ଏଇଟା କ୍ଷୀରି ନୁହେଁ, ପଣା ଟାଇପ୍ର କ'ଣ, ବଟ୍ ସେଇଟା ବହଳିଆ ବହଳିଆ, ବଟ୍ କ୍ଷୀର ଟିକେ ଟିକେ ପଡ଼ୁଛି।
ଗେଲୁ। ଗେଲୁ, ଗୋଡ଼ ଗୋଡ଼ ମାରି।
ତ ତାପରେ ମୁଁ ଘରକୁ ଆସିଥିଲି ଭାରି, ତ ଆଉ ଟାଇମ୍ ହିଁ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ସକାଳେ ଜଲ୍ଦି ଉଠିକି ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣଙ୍କ ସହିତ ସେୟାର କଲି। ବହୁତ ଦିନ ହେଲାଣି ମୁଁ ସ୍କ୍ରବିଂ କରିନଥିଲି, ସ୍କ୍ରବ୍ କିଛି କରିନଥିଲି। ତ ସ୍କ୍ରବିଂ ସକାଶେ ମୁଁ ଏଠି, ତ ଆପଣମାନେ ଜାଣିଛନ୍ତି, ମୁଁ ଗୁଡ଼୍ ଭାଇବ୍ସର ମୁଁ ପ୍ରଡ଼କ୍ଟ ହିଁ ୟୁଜ୍ କରେ, ତ ସେଥିପାଇଁ କି ମୁଁ ଗୁଡ଼୍ ଭାଇବ୍ସର ସ୍କ୍ରବ୍ ନେଇଥିଲି, ଫେସ୍ ୱାଶ୍ ନେଇଥିଲି, ଟି ଟ୍ରି ଅଏଲ୍ର ଯେଉଁ ଫେସ୍ ୱାଶ୍ଟା, ତ ସେଇଟା ଡ୍ରାଏ ସ୍କିନ୍ ବା ଅଏଲି ସ୍କିନ୍ ପାଇଁ ସେଇଟା ଭଲ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେତେବେଳେ ସେ ପ୍ରଡ଼କ୍ଟଟା ମୁଁ ଆଣିଥିଲି। ତାପରେ ମୁଁ ଟୋନର୍ ୟୁଜ୍ କରିଥିଲି ଅୟୁର୍ର, ଆଉ ଭେସଲିନ୍ ଯେଉଁଟା କୁହନ୍ତି ଲିପ୍ ବାମ୍ଟା ମୁଁ ୟୁଜ୍ କରିଥିଲି ନିଭିଆର। ତ ମୁଁ ମର୍ଣ୍ଣିଂ ରୁଟିନ୍ ଆପଣଙ୍କ ସହିତ ସେୟାର କଲି। ବ୍ରସ୍ କରିସାରିଲା ପରେ ମୁଁ ଏଇଆ କରେ ମୁଁ ଡେଲି। ତ ମୁଁ ସକାଳେ ଆଉ ରାତିରେ ମୁଁ ଦୁଇ ବେଳା ଯାହାହେଲେ ବି ମୋର ଫେସ୍ଟାକୁ ଭଲସେ କ୍ଲିନ୍ କରେ, କ୍ରିମ୍ ଲଗେଇ ଶୁଏ। ଦିନରେ ତ ମୁଁ ଏମିତି ନର୍ମାଲ୍ ଏବେ ମୁଁ ୟୁଜ୍ କରୁଛି ନରିସିଂ କ୍ରିମ୍, ଯେଉଁଟାକି ଗୁଡ଼୍ ଭାଇବ୍ସର। ଏମିତି ସକାଳେ ମୁଁ କୋଲ୍ଡ କ୍ରିମ୍ଟା ୟୁଜ୍ କରୁଛି ଗୁଡ଼୍ ଭାଇବ୍ସର, କଫି ଫ୍ଲେଭର୍ଟା, କଫିର ତ ତା'ର ୟୁଜ୍ କରୁଛି। ବଟ୍ ରାତିରେ ମୁଁ ନାଇଟ୍ କ୍ରିମ୍ଟା ୟୁଜ୍ କରୁଛି ସେ ଗୁଡ଼୍ ଭାଇବ୍ସର, ମନେ ପଡ଼ୁନି। ତ ଏବେ ମୁଁ ଆନ୍ସିକୁ ଧରିକି ଖେଳୁଥିଲି, କାରଣ ଆନ୍ସି ଶୋଇକି ଉଠିଥିଲା।
Good morning.
ତ ମୁଁ ଉଠିଲା ବେଳକୁ ଆନ୍ସି ଶୋଇଥିଲା, ତ ଉଠିନଥିଲା। ତ ମୁଁ ଏବେ ଫ୍ରେଶ୍ ହେଇକି ତାକୁ ଧରିକି ଏଇନେ ଯିବି ସେପଟକୁ। ତ ଆନ୍ସି ଖାଇବ ବି, ତାପରେ ଖାଇବା ବି ମୋତେ ବନେଇବାର ଅଛି। ସୋ ମୁଁ ଏବେ ସେପଟକୁ ଯିବି, ଚାଲନ୍ତୁ। ତ ମୁଁ ଆନ୍ସି ସହିତ ଏମିତି ସକାଳେ ସେ ଉଠିଲେ ମୁଁ ତା ସହିତ ବହୁତ ହି ଖେଳେ, ତ ଟାଇମ୍ ହିଁ ମୋତେ ମିଳେ ତା ସାଙ୍ଗେ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ତ ମୁଁ ତା ସହିତ ବହୁତ ହି ଖେଳେ, ତା ସାଙ୍ଗରେ ଆମେ ଜଣେ ବାଡ଼ାବାଡ଼ି ବି ହଉ, ସେ ବି ମୋତେ କାମୁଡ଼େ, ତ ମୁଁ ତାକୁ ପାଟି କରେ। ଏଇ ଟାଇପ୍ର ଆମର ଚାଲେ। ତ ମୁଁ ବହୁତ ତାକୁ ତା ସହିତ ଖେଳିବାକୁ, ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନଥିଲି କି ବନେଇ ପାରୁ ବି ନାହିଁ। ତ ଏଇ ଟାଇମ୍ଟା ଆଉ କେବେ ଆସିବନି। ଭିଡ଼ିଓଟା ତ ଯେତେବେଳେ ଚାହିଁବ ସେତେବେଳେ ବନେଇ ପାରିବ, ବଟ୍ ଏଇ ଟାଇମ୍ଟା ଆଉ କେବେ ଆସିବନି ଲାଇଫ୍ରେ। ତ ଏଇ ଜିନିଷ ହିଁ ମୁଁ ଭାବେ, ସେଇଟାରେ ହିଁ ବିଶ୍ୱାସ କରେ। ତ ମୁଁ ଏବେ ଆନ୍ସି ପାଇଁ ଖାଇବା ବି ବନେଇବି। ତ ଚାହା ଏବେ ମୁଁ ବନାଉଛି। ୟା ପରେ ମୁଁ ଆନ୍ସିର ବଟଲ୍ ରେଡ଼ି କରିକି ମୁଁ ଆନ୍ସିକୁ ଦେଇସାରିଛି। ସୋ ଏବେ ମୁଁ ଚାହା ବନେଇ ସାରିଲା ପରେ ତ କ'ଣ କରିବି ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ ମୁଁ ବି ସେଇଟା ବି ଭାବିନଥିଲି। ତ ଦେଖନ୍ତୁ, ଆଉ ଭିଡ଼ିଓ ବି ମୁଁ ବନେଇ ପାରିଲିନି, କାରଣ ଆନ୍ସିର କାମରେ ମୁଁ ପୁରା ବ୍ୟସ୍ତ ରହିଗଲି। ଆନ୍ସି ଖାଇଲା, ତାପରକୁ ସେ ପଟି ଗଲା, ତ ଏଇ କାମରେ ବ୍ୟସ୍ତ ରହିକି ମୁଁ ଭିଡ଼ିଓ ବି ବନେଇ ପାରିନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଆନ୍ସି ଏବେ ଛାତ ଉପରେ ବୁଲୁଛି, ଆପଣମାନେ ଦେଖିପାରୁଥିବେ। ତ ଇଏ କାମ କରିବା ପାଇଁ ଆସନ୍ତି ଆମ ଘରକୁ, ଘରର ସବୁ କାମ କରନ୍ତି। ତ ଆମର ତ ରୋଷେଇ ଘରେ କିଏ ବି ପଶିବେନି, ରୋଷେଇ ବାସନ ହେରିକା କିଛି ବି ଲାଗିବ।